ବିଗତ 3 ବର୍ଷ ତଳେ ଏଇଭଳି ଭାବରେ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ବିଜ୍ଞାପିତ କରାଯାଇଥିଲା, ତାଙ୍କୁ ଭାଙ୍ଗି ଯାଇଥିଲା। ଆପଣମାନେ ସମଗ୍ର ଓଡ଼ିଶାରେ ଏକ ଜନଚେତନା ଜାଗ୍ରତ କରିଥିଲେ। ତାପରଠାରୁ କେହି ଏଭଳି ଦୁଃସାହସ କରୁନଥିଲେ ଯେ ଓଡ଼ିଆ ଜାତିର ଚିରସ୍ମରଣୀୟ, ବନ୍ଦନୀୟ, ଚିର ପୂଜ୍ୟ, ଓଡ଼ିଆ ଜାତିର ଦର୍ଶନ ପ୍ରଦାତା ପୁଣ୍ୟ ଶ୍ଲୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିକୁ ଘୋଡ଼େଇ ଗୋଟେ ବିଜ୍ଞାପିତ କରିବା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଗତକାଲି ଠାରୁ ମଧ୍ୟ ବିରୋଧ କରିଛି ଏବଂ ପୋଲିସକୁ ମଧ୍ୟ ଜଣେଇଛି ଯେ ଏଥିରୁ ହଟାଅ, ଯଦି ହଟେଇବନି 10ଟା ବେଳକୁ ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ ତାକୁ ଜବରଦସ୍ତ ଭାଙ୍ଗି ଫିଙ୍ଗିଦେବ। ଆଚ୍ଛା, ତାହା ହିଁ ହେଲା। କାରଣ ପ୍ରତିମୂର୍ତ୍ତି ସ୍ଥଳ କାହାର ବିଜ୍ଞାପନ କେନ୍ଦ୍ର ନୁହେଁ ବା ଉତ୍କଳମଣି ଗୋପବନ୍ଧୁ ଦାସ କାହାର ବିଜ୍ଞାପିତର ପଦାର୍ଥ ନୁହନ୍ତି। ଏ ଜାତିର ଚିର ବନ୍ଦନୀୟ ମହାତ୍ମା, ତାଙ୍କୁ ବିଜ୍ଞାପିତ କରିବା, ତାଙ୍କ ମୁହଁ ଘୋଡ଼େଇକି ତାଙ୍କ ଆଗରେ ବିଜ୍ଞାପନର ଫଳକ ଲଗେଇବା ଏକ ଅପସଂସ୍କୃତି, ଓଡ଼ିଆ ଜାତି ପାଇଁ ଏକ ଅପମାନ। ଏ ଅପମାନ ଅସହ୍ୟ। ତେଣୁ ଏ ଅପମାନକୁ ବରଦାସ୍ତ ନ କରି ଏ ବିଜ୍ଞାପିତ ଫଳକକୁ ଭାଙ୍ଗି ଫୋପାଡ଼ି ଦିଆଗଲା। ଆଜି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆପଣମାନଙ୍କ ମାଧ୍ୟମରେ ଯେଉଁ ବିଜ୍ଞାପିତ ସଂସ୍ଥାମାନଙ୍କୁ ଆହ୍ୱାନ ଦେଉଛି, କୌଣସି ସମୟରେ ଦୁଃସାହସ କରିବ ନାହିଁ ପ୍ରତିମୂର୍ତ୍ତି ସ୍ଥଳକୁ ବିଜ୍ଞାପିତ ସ୍ଥଳ କରିବା ପାଇଁ, ମହାପୁରୁଷମାନଙ୍କୁ ବିଜ୍ଞାପନର ପଣ୍ୟ କରିବା ପାଇଁ।